ସରକାର ଘରେ ଘରେ ପାଇପ୍ ଦ୍ୱାରା ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ଲକ୍ଷ୍ୟ ନେଇ ବହୁ ପ୍ରକଳ୍ପ କରିଛନ୍ତି, କିନ୍ତୁ ପ୍ରକଳ୍ପ ସରିବାର ନାଁ ଧରୁନାହିଁ। ଏହାର ଏକ ଉଦାହରଣ ହେଉଛି ଛତ୍ରପୁର ବ୍ଲକ ମୁନିସିପେଣ୍ଠ ନିକଟ କଂସାରୀ ଗଣ୍ଡଠାରେ ଆରମ୍ଭ ହୋଇଥିବା ମେଗା ପ୍ରକଳ୍ପ। 4 ବର୍ଷରୁ ଅଧିକ ସମୟ ବିତିଲାଣି, ହେଲେ କାମ ସରୁନି। କେବେ ସରିବ ଏହି ଅଧୁରା ପ୍ରକଳ୍ପ, ଦେଖିବା ସ୍ପେଶାଲ ରିପୋର୍ଟ।
ଏହି ଦୃଶ୍ୟକୁ ଦେଖନ୍ତୁ, କେବେ ସରିବ ଏହି ମେଗା ପ୍ରକଳ୍ପ କାମ? 2021ରେ ଛତ୍ରପୁର ବ୍ଲକ ପୋଟଲାମପୁର ପଞ୍ଚାୟତ କଂସାରୀ ଗଣ୍ଡାରେ 180 କୋଟି ଟଙ୍କା ବ୍ୟୟ ଅଟକଳରେ ଏହି ମେଗା ପାନୀୟ ଜଳ ପ୍ରକଳ୍ପ ଆରମ୍ଭ କରାଯାଇଥିଲା। ସେହି ସମୟରେ ଏହି ପ୍ରକଳ୍ପ 2024ରେ ସରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ଥିଲା। ଏହି ପ୍ରକଳ୍ପ ହେଲେ ଛତ୍ରପୁର ବ୍ଲକ, ରଙ୍ଗେଇଲୁଣ୍ଡା ବ୍ଲକ ଓ ଗଞ୍ଜାମ ବ୍ଲକର ରାଜପୁର ଓ କରଡ଼ପଡ଼ା ପଞ୍ଚାୟତବାସୀ ଉପକୃତ ହେବେ। 155ଟି ଗାଁର 3,42,421 ଲୋକ ପିଇବା ପାଣି ପାଆନ୍ତେ, କିନ୍ତୁ ପ୍ରକଳ୍ପ ଲକ୍ଷ୍ୟ ଧାର୍ଯ୍ୟଠାରୁ ବହୁ ଦୂରରେ ରହିଯାଇଛି। 31 ଅଗଷ୍ଟ 2025ରେ ଏହା ସରିବାକୁ ଲକ୍ଷ୍ୟ ଧାର୍ଯ୍ୟ ଥିଲା, କିନ୍ତୁ ଏହାର କାମ ସରିନଥିବା ବେଳେ ପୁଣି 6 ଜୁନ୍ 2026ରେ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ତେଣୁ ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
2021 ମସିହାରୁ ଏ ପ୍ରୋଜେକ୍ଟ ଆପ୍ରୁଭ୍ ହେଲାଣି ଏବଂ ଗଞ୍ଜାମ ବ୍ଲକର ଦୁଇଟା ପଞ୍ଚାୟତରେ ପାଣି ସେମାନେ ପାଇବା ପାଇଁ ଏଇ ପ୍ରୋଜେକ୍ଟ ଆମର ଆପ୍ରୁଭ୍ ହେଇଥିଲା। କିନ୍ତୁ ଆମେ ବାରମ୍ବାର ସମିତି ମିଟିଂରେ ଏ ଉପରେ ଡିସ୍କସନ୍ କଲା ପରେ ମଧ୍ୟରୁ ଯେତିକି କାମ ଅଛି ସେତିକିରେ ହିଁ ସ୍ଥଗିତ ରହିଥା ଅଛି। 100%ରୁ 20% କାମ ଏବେ ସରିଥିବ, ଆହୁରି 80% କାମ ଟୋଟାଲ ସରିନି।
ମେଗା ପ୍ରୋଜେକ୍ଟ ତ ଆମର ଏଠି 2021ରୁ ଆରମ୍ଭ ହେଇଛି। ଆଜି 2025 ପର୍ଯ୍ୟନ୍ତ କାମ କିଛି ଗୋଟେ 20% ମଧ୍ୟ କାମ ସରିନି। ଆମେ ଭାବିଥିଲୁ ଆମ ପଞ୍ଚାୟତ ଆଉ ଛତ୍ରପୁର ବ୍ଲକର ପ୍ରାୟ 18ଟା ପଞ୍ଚାୟତରେ ଆମେ ଅତି ସହଜରେ ଆଉ ଶୀଘ୍ର ପାଣି ପାଇବୁ, କିନ୍ତୁ ତାହା ବର୍ତ୍ତମାନ ସମ୍ଭବ ଭଳିଆ ଆମକୁ ଲାଗୁନି। ଏ ପର୍ଯ୍ୟନ୍ତ ଗୋଟେ 10-15% କାମ ହେଇଛି।
ଲୋକଙ୍କ ଅଭିଯୋଗ ଅନୁସାରେ ଏହି ପ୍ରକଳ୍ପ ପାଇଁ ଭଲ ରାସ୍ତା ମଧ୍ୟ ଖରାପ ହୋଇଯାଇଛି। ରାସ୍ତା କଡ଼ରେ ବିଛା ହୋଇ ରହିଛି ପାଣି ପାଇପ୍ ଓ କେଉଁଠି ପଡ଼ି ରହିଛି ଲୁହା ପାଇପ୍। ଋଷିକୁଲ୍ୟା ନଦୀ କୂଳରେ ଏହି ମେଗା ପ୍ରକଳ୍ପ ହେଉଥିବା ବେଳେ ଏବେ ନଦୀରେ ପାଣି ରହୁନାହିଁ। କିଛିଦିନ ତଳେ ଏହି ପ୍ରକଳ୍ପ ବୁଲିବାକୁ ବିଧାନସଭାର ଏକ ଷ୍ଟାଣ୍ଡିଂ କମିଟି ମଧ୍ୟ ଆସିଥିଲେ। କାମ ଧୀମା ଜାଣି ଯନ୍ତ୍ରୀଙ୍କ ଉପରେ କ୍ଷୁବ୍ଧ ହେବା ସହ ତୁରନ୍ତ କାମ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଏଯାଏଁ ଏହା ସରିନଥିବା ବେଳେ ଦିଆଯାଇଥିବା ଲକ୍ଷ୍ୟ ଧାର୍ଯ୍ୟ ସମୟ ମଧ୍ୟରେ ସାରିବାକୁ କୁହାଯାଇଛି ବୋଲି ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି।
ଆ ଦ୍ୱାରା ଆମର ପିଇବା ପାଣିଠୁ ଆରମ୍ଭ କରିକିରି ଆପଣଙ୍କର ଚାଷବାସ, ଗୋପାଳନ ସମସ୍ତଙ୍କ ପାଇଁ ଆମର ପାଣି ଆମକୁ ଯୋଗାଇଥାଏ। ତ ଆମେ ଦେଖୁଛୁ ଧୀରେ ଧୀରେ ଆଉ ସେ ଋଷିକୁଲ୍ୟାରେ ଆଉ ନାହିଁ। ବର୍ତ୍ତମାନ ଋଷିକୁଲ୍ୟାରେ ପାଣି ବର୍ତ୍ତମାନ ଆସୁନି। ଆଗରୁ ପାଖାପାଖି ବର୍ଷ ସାରା ଋଷିକୁଲ୍ୟାରେ ପାଣି ଆସୁଥିଲା।
ଆପଣ ଦେଖିଥିବେ, ମିନିଷ୍ଟର ବି ଯାଇଛନ୍ତି, ଷ୍ଟାଣ୍ଡିଂ କମିଟି ବି ଯାଇଛି। ଆମେ ଚାହୁଁଛୁ, ମୁଁ ବି ବିଧାନସଭାରେ ଏକଥା ଉଠେଇଛି, ଏଠି ସମସ୍ତ ଜନସାଧାରଣଙ୍କୁ ଯେଉଁଭଳି ପିଇବା ପାଇଁ ପାଣି ପାଇବା ପାଇଁ ଯେଉଁଭଳିଆ ଜରୁରୀ, ସେଥିପାଇଁ ଏଠି ଆମ ରାଜ୍ୟ ସରକାର ନିଷ୍ପତ୍ତି ନେଇଛି।
ତାଙ୍କର ଟାଇମ୍ ଲାଇନ୍ ଅଛି 2026 ଏଣ୍ଡ ସୁଦ୍ଧା। ସେ ଟାଇମ୍ ଲାଇନ୍ ଭିତରେ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆମର ଗୋଟେ ପ୍ରକଳ୍ପ ତ ଅଲରେଡ଼ି ଫଙ୍କସନିଂ ଅଛି, ଯୋଉଟା ଆମର ଗଞ୍ଜାମ ବ୍ଲକ ଏବଂ କୃଷ୍ଣପ୍ରସାଦ ବ୍ଲକକୁ ପାଣି ଯୋଗାଉଛି, ସେଟା ଅଲରେଡ଼ି ଫଙ୍କସନିଂ ଅଛି।
ଏହି ଅଧୁରା ପ୍ରକଳ୍ପ ସରିବ କେବେ ତାହା ଉପରେ ରହିଛି ସମସ୍ତଙ୍କ ନଜର। ଛତ୍ରପୁର ସରୋଜ ସାମଲ ଓ ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।